ରାଜନୀତିରେ ଦାମଙ୍କର ଦମ୍ଭ ନାହିଁ। ବାଟବଣା ହେଲେଣି ଟାଣୁଆ ନେତା ଦାମ ରାଉତ। ବୟସ ବଢ଼ିଲେ ବି ରାଜନୀତି ପ୍ରତି ଲୋଭ ଛାଡୁନି। ଆଜି ବି ଚର୍ଚ୍ଚାରେ ଦଳଡିଆଁ ବରିଷ୍ଠ ନେତା ଦାମୋଦର ରାଉତରାୟ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେହି ବରିଷ୍ଠ ରାଜନେତାଙ୍କ କଥା, ଯାହାଙ୍କ କଥା ଶୁଣିଲେ ଘୁରିଯିବ ଆପଣଙ୍କ ମଥା। ହଁ ଦର୍ଶକ ବନ୍ଧୁ, ଦଳଡିଆଁ ଖେଳ ସରିବା ପରେ ଏବେ ବିଜେଡି ଦଳରେ ବଞ୍ଚିବା ମରିବାର ନିଷ୍ପତ୍ତି ନେଇଛନ୍ତି ବରିଷ୍ଠ ନେତା ଦାମ ରାଉତ। ରାଜନୀତି ନିଶା କେତେ ଜୋର, ତାହାର ପ୍ରମାଣ ରାଜ୍ୟର ବରିଷ୍ଠ ନେତା ଦାମୋଦର ରାଉତଙ୍କ କ୍ଷେତ୍ରରେ ମିଳିଛି। କାରଣ ତାଙ୍କର ଦେହ ଅସୁସ୍ଥ କାରଣରୁ ସେ ଦୀର୍ଘ ଦିନ ଧରି ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଏବେ ଡାକ୍ତରଖାନାରୁ ବାହାରିବା ପରେ ହ୍ୱିଲ୍ ଚେୟାରରେ ବିଜେଡି ସଭାକୁ ଆସି ଯୋଗ ଦେଇଛନ୍ତି, ଯାହାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ମଞ୍ଚ ଉପରେ ନବୀନଙ୍କୁ ଭୁରି ଭୁରି ପ୍ରଶଂସାରେ ପୋତି ପକାଇଥିବା ବେଳେ ସେ ପୁଣି ଥରେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଉଛନ୍ତି ବୋଲି କହିଥିଲେ। ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବା ପାଇଁ ସେ ଜନସମାଗମକୁ ନିବେଦନ କରିଥିଲେ। ତେବେ ଏପରି ପରିସ୍ଥିତିରେ ସେ ସଭାସ୍ଥଳକୁ ଆସିବା ନେଇ ଅନେକ ପ୍ରଶଂସା କରିଛନ୍ତି। କେତେକ ନାପସନ୍ଦ କରିବା ସହିତ ଦାମଙ୍କର ବାଟବଣା ନା ଏହା ମୁଣ୍ଡ ଦୋଷ ବୋଲି ଲୋକେ ସମାଲୋଚନା କରିଛନ୍ତି। Bureau report, Rio news.